ପୁରୀ ସହରବାସୀଙ୍କ ପାଇଁ ଖୁସି ଖବର। ଆଜିଠୁ ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। କେବଳ ପୁରୀର ଶ୍ରଦ୍ଧାଳୁ ପରିଚୟ ପତ୍ର ଦେଖାଇ ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରେ ପ୍ରବେଶ କରିବେ। ଏଥିପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ଗତକାଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଥିବା ସବ୍ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଥିଲା। କୋଭିଡ ମହାମାରୀ ସମୟରେ ଶ୍ରୀମନ୍ଦିରର ତିନି ଦ୍ୱାର ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ କରାଯାଇଥିଲା। ଏହାପରେ ଆଉ ତାକୁ ଖୋଲା ଯାଇନାହିଁ। ଏବେ ଚାରି ଦ୍ୱାର ଖୋଲିବା ପାଇଁ ଭକ୍ତ ଓ ସେବାୟତ ବି ଦାବି କରୁଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ତୁରନ୍ତ ଅନନ୍ୟ ଗୋଟିଏ ଦ୍ୱାର ଖୋଲିବାକୁ ଦାବି କରିଥିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କେବଳ ସିଂହଦ୍ୱାର ଦେଇ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରୁଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଭକ୍ତ ଓ ଶ୍ରଦ୍ଧାଳୁ ଅସୁବିଧା ଭୋଗୁଛନ୍ତି। ବେଳେବେଳେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି ଭକ୍ତ। ମରିଚିକୋଟ ଆଗକୁ ବି ଲାଇନ୍ ଲମ୍ବୁଛି। ଖରାତରାରେ ଧାଡ଼ିରେ ଠିଆ ହେଉଛନ୍ତି ବୟସ୍କ ଓ ଶିଶୁ। ବର୍ତ୍ତମାନର ଦର୍ଶନ ବ୍ୟବସ୍ଥା ଯୋଗୁଁ ଅନେକ ମହାପ୍ରସାଦ ନ ପାଇ କଲବଲ ହେଉଥିବା ବି ଅଭିଯୋଗ ହୋଇଛି।
ପୁରୀ ସହରବାସୀଙ୍କର ଯେଉଁ ଡିମାଣ୍ଡ ଥିଲା, ଯେଉଁଟାକି ସମସ୍ତେ ଚାହୁଁଥିଲେ ଯେଉଁମାନେ ଲୋକାଲ ଲୋକ ଏଠି, ଯେ ସେମାନେ ଗୋଟେ ଦ୍ୱାର ପଟେ ଯିବା ଆସିବା କରିବା ପାଇଁ, ଆଉ ଯେଉଁଟା ପାଇଁ ଯାହା ହଉ ପ୍ରଶାସନ ଯେଉଁ ଡିସିସନ୍ ନେଇଛି ମୁଁ ସ୍ୱାଗତ କରୁଛି। ଏବଂ ଆଟଲିଷ୍ଟ ଗୋଟେ ଦ୍ୱାର ବର୍ତ୍ତମାନ ଖୋଲା ହେଇଛି ପୁରୀ ସହରବାସୀଙ୍କ ପାଇଁ, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ଭୋର ସକାଳୁ ମଧ୍ୟ ଯେଉଁମାନେ ଆମ ଲୋକାଲ ରେସିଡେଣ୍ଟ, ସେମାନେ ତାଙ୍କର ନିଜର ID proof, ଯେମିତି ଆଧାର କାର୍ଡ଼ ହଉ, ଫଟୋ ପରିଚୟ ପତ୍ର ହଉ, ସବୁ ଜିନିଷ ଦେଖେଇକିରି ସେମାନେ ଏଣ୍ଟ୍ରି କରି ଯାଉଛନ୍ତି ଏବଂ କୌଣସି କିଛି ହେଉଛି ଅସୁବିଧା ନାହିଁ। ଏବଂ ତାଙ୍କର ମଧ୍ୟ ଯାହା ବ୍ୟାଗେଜେସ୍ ହଉ ବା ମୋବାଇଲ ଫୋବାଇଲ ହଉ, ସେଥିପାଇଁ ମଧ୍ୟ ଗୋଟେ କ୍ଲକ୍ ରୁମ୍ କରାଯାଇଛି, ସେଥିରେ ମଧ୍ୟ ରଖିପାରୁଛନ୍ତି ଏବଂ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ଆମ ପାଇଁ ସୁବିଧା ହେଇଛି, କିନ୍ତୁ ସମସ୍ତଙ୍କ ପାଇଁ ସୁବିଧା ହେଲେ ଆହୁରି ଭଲ। ଚାରିଦ୍ୱାର ଖୋଲି
ଦେଖେଇକି ଆସିଲେ ଏଇ ଯୋଉ ପଶ୍ଚିମ ଦ୍ୱାରରେ କ'ଣ ଦେଖୁଛନ୍ତି?
ଏଇଠି ଭୋଟର ID କାର୍ଡ଼ଟା ଦେଖେଇକି ଆସିଲୁ। ଭୋଟର ID card କାଲି ବି ଅନିଶ୍ଚିତ, କେଉଁ 5-6 ଦିନ ହେଲାଣି ପ୍ରଚାର ହେଉଛି ଖୋଲା ହେବ ଖୋଲା ହେବ, କିନ୍ତୁ ଖୋଲା ହେଇନଥିଲା। କାଲି ଶୁଣିଲୁ ଯେତେବେଳେ, ଆଜି ସକାଳୁ ଆସୁଛୁ।
ମୁଁ ଆଜ୍ଞା 10-15 ବର୍ଷ ଆଜ୍ଞା ସବୁଦିନ ଡେଲି ରାତି 4ରୁ ଆସେ, କିନ୍ତୁ କୋଭିଡ଼ର କଟକଣା ସମୟରେ ଆଉ ଆସି ହେଉନି, ଆଉ ତେଣୁ ଭାରି ମନ ଦୁଃଖ। ତେଣୁ ଆଜି ଖୋଲିଗଲା ବୋଲି ବହୁତ ଖୁସି ଲାଗୁଛି ଏବଂ ଆମେ ଗ୍ୟାସ୍ କାର୍ଡ଼, ଆଧାର କାର୍ଡ଼ ଏସବୁ ନେଇକି ଆସୁଛୁ। ବରଂ ଭଲ, ବହୁତ ବଢ଼ିଆ ହେଇଛି।